ସକାଳ ହେଲେ କାନ୍ଧରେ କୋଦାଳ ଓ ହାତରେ ବାଲ୍ଟି ଧରି ଘରୁ ବାହାରି ଯାଆନ୍ତି। ଘରୁ ଚା ଟିକିଏ ପିଇଦେଇ ଏ ବୃଦ୍ଧା ଦମ୍ପତି ଦୁଇଜଣ ବାହାରି ପଡ଼ନ୍ତି ଗଛ ଲଗାଇବାକୁ। ଗାଁ ସାରା ବୁଲି ଗଛ ଲଗାଉଛନ୍ତି। କେଉଁଠି ଟିକିଏ ଫାଙ୍କା ଦେଖିଲେ ସେଠି ଲଗାଇ ଦେଉଛନ୍ତି ନାନା ପ୍ରକାରର ଗଛ। ଏବେ ଗାଁରେ ଆଉ କେଉଁଠି ବି ଜାଗା ନାହିଁ, ଚାରିଆଡ଼େ ସବୁଜିମା। ତେଣୁ ଏବେ ଏମାନେ ବାହାରି ଯାଉଛନ୍ତି କେନାଲ ବନ୍ଧକୁ। ସେଠାରେ ଗଛ ଲଗାଇ ବାଡ଼ି ପୋତି ଜାଲ ଦେଇ ପାଣି ଦେଇ ଆସୁଛନ୍ତି। ଏମିତି ଭାବେ ଚାଲିଛି ଗଛ ଲଗା କାର୍ଯ୍ୟ। ଯେଉଁ ବୟସରେ ବୃଦ୍ଧ ବୃଦ୍ଧାମାନେ ଘରେ ଶୋଇ ରହୁଛନ୍ତି, ସେହି ବୟସରେ ସେମାନେ ନିଜକୁ ଏହି ଗଛ ଲଗା କାମରେ ବ୍ୟସ୍ତ ରଖୁଛନ୍ତି, ଆନନ୍ଦ ପାଉଛନ୍ତି। ଆହୁରି ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏମାନେ ଏସବୁ ଗଛ ଲଗାଉଛନ୍ତି ନିଜ ପଇସାରେ, ନିଜର ଭତ୍ତା ଟଙ୍କାରେ। ହଁ ଆଜ୍ଞା, ପରିବେଶ ଅସନ୍ତୁଳନ ଏବେ ସମଗ୍ର ବିଶ୍ୱ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ଦିନକୁ ଦିନ ଭୟଙ୍କର ଭାବେ ତାପମାତ୍ରା ବୃଦ୍ଧି ପାଉଛି। ଏଥିରୁ ରକ୍ଷା ପାଇବା ପାଇଁ ଗଛ ଲଗାଇବା ହିଁ ଏକମାତ୍ର ବିକଳ୍ପ, ଯାହାକୁ କରି ଦେଖାଇଛନ୍ତି ଏହି ବୃଦ୍ଧ ଦମ୍ପତି। ନିଜର ଭତ୍ତା ଟଙ୍କାରେ ଗଛ ଲଗାଇବାଠାରୁ ଆରମ୍ଭ କରି ବଡ଼ ହେବା ଯାଏ ସମସ୍ତ ଯତ୍ନ ନେଉଛନ୍ତି ଏମାନେ।
କିନ୍ତୁ ମୁଁ ଟିକେ ଆଗରୁ ଚାଷବାସ କରେ, ଚାଷବାସ କରିପାରିନି, ଖାଲି ଘରେ ବସେନି। ମୁଁ କହିଲି ବେକାରିଆ ବସିବା ଅପେକ୍ଷା କିଛି ଗୋଟେ କାମ କଲେ ଅବଶ୍ୟ ଲୋକଙ୍କର ଉପକାର ହେବ ଆଉ ଆମର ବି ନାଁ ଗୋଟେ ରହିବ। ଏଇଆ ଭାବିକି ମୁଁ ଗଛ ଆଗେ 5-10ଟା ଲେଖା ଲଗେଇନି ବର୍ଷକୁ। 18 ମସିହାରୁ ଲଗେଇଲିଣି ଗଛ। ଆଉ 5-10ଟା ଗଛ ଲଗେଇତେ ଲଗେଇତେ ଯେମିତି ଭତ୍ତା ପଇସା ପାଇନି, ସେତେବେଳେ ପଇସାର ଅଭାବ ମୋତେ ଥିଲା। ଭତ୍ତା ପଇସା ଯେମିତି ପାଇନୁ ଆମେ ଦୁଇ ଜଣ ଆଙ୍କେ, ସେ ପଇସାର ଗଛ କିଣିନୁ, କିନ୍ତୁ ଜାଲି ବାଉଁଶ ଫାଉଁଶ କିଣିକି ଗଛ ଲଗେଇକି ଆଜ୍ଞା ସେଇଟା ଯେଉଁ 5-6 ବର୍ଷ ହେଲା ଚାଲିଛି ଆଉ।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କଳିଙ୍ଗା ପଞ୍ଚାୟତର ଶାଳକଣିଆ ଗାଁ। ଏହି ଗାଁରେ ବାସ କରୁଥିବା ଦମ୍ପତି ଗୋବିନ୍ଦ ଚନ୍ଦ୍ର ପୃଷ୍ଟି ଓ ଶକୁନ୍ତଳା ପୃଷ୍ଟି। ପରିଣତ ବୟସରେ ଦମ୍ପତିଙ୍କର ଗଛ ଲଗାଇବା ନିଶା ସ୍ଥାନୀୟ ଅଞ୍ଚଳରେ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛି। ପ୍ରତିଦିନ କୋଡ଼ି କୋଦାଳ ସହ ଚାରା ଗଛ ଧରି ଘରୁ ବାହାରି ପଡ଼ନ୍ତି ଉଭୟ। ରାସ୍ତା କଡ଼ରେ ନିଜେ ଲଗାଇଥିବା ଗଛର ଯତ୍ନ ନେବା ସହ ଖାଲି ଥିବା ସ୍ଥାନମାନଙ୍କରେ ନୂଆ ନୂଆ ଗଛ ଲଗାଇଥାନ୍ତି। ତାଙ୍କର ଏପରି ଆଗ୍ରହ ଦେଖି ଏଥିରେ ଗାଁ ପିଲାମାନେ ମଧ୍ୟ ସହଯୋଗର ହାତ ବଢ଼ାଉଛନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପରିଣତ ବୟସରେ ପାଉଥିବା ଭତ୍ତା ଟଙ୍କାକୁ ମଧ୍ୟ ଉଭୟ ଏହି ଗଛ ଲଗାଇବା ପାଇଁ ଖର୍ଚ୍ଚ କରୁଛନ୍ତି।
ଆମେ ଯେମିତି ବସିନୁ, ବୁଢ଼ା ବୁଢ଼ୀ ହେନୁ ତ କାମଧନ୍ଦା କିଛି କରିପାରୁନୁ, ବସିନୁ। ଆଉ ଦେଖିବା ଚାଲ, ଭୂତା ପଇସା ଦିଟା ପାଉଛନ୍ତି, କ'ଣ କରିବା, ଖାଲି ବେକାର କରିକି ଯା ଖାଇଦେବା। ଆଉ ସେଇ ଗଛ ଫଛ ଦିଟା ଲଗେଇବା। ସେ ଭୂତା ପଇସା ଦିଟା ଯେମିତି ପାଇନୁ, ଜାଲି ତାର ବାଉଁଶ ଯୋଉଠି ଯାହା ପାଇନୁ କିଣି କୁଣାକି ଆଣିନୁ, ଆଣିକି ଲଗେଇନୁ। ଆଉ ଯେମିତି ଗୋଟାକୁ 10ଟା ଗଛ ଲଗେଇନୁ, ଛୁଆ ବି ସାହାଯ୍ୟ କଲେ, କହିଲେ ଗଛ ଲଗ, ସେ ଆଣିକି ଗଛ ଫଛ ଦେଲେ। ଗାଁ ପିଲା ବି ସାହାଯ୍ୟ କରୁଛନ୍ତି। ଆଉ ବୁଢ଼ା ବୁଢ଼ୀ ଦିଆ ଚା ଟିକେ ଖାଇଦେଇକି ବାହାରିକି ପଳେଇବୁ।
ପୂର୍ବରୁ ଚାଷ କରି ଘର ଚଳାଉଥିବା ଗୋବିନ୍ଦ ବୟସ ବଢ଼ିବା ପରେ ଚାଷ କାମ କରିପାରୁନଥିବା ବେଳେ ବୃକ୍ଷରୋପଣ ସବୁଠାରୁ ମହତ କାର୍ଯ୍ୟ ବୋଲି ଚିନ୍ତା କରି ନିଜ ଭତ୍ତା ଟଙ୍କାରେ ଚାରିଆଡ଼େ ଗଛ ଲଗାଉଛନ୍ତି।
ମୁଁ ଧନ୍ୟବାଦ ଦେଉଛି ବୁଢ଼ାବାଙ୍କୁ ଆଉ ମାଉସୀଙ୍କୁ। ତ ଏତେ ଯେଉଁ ସମାଜ ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ଗଛ ଲଗାଉଛନ୍ତି, ପରିବେଶକୁ ମାନେ ସନ୍ତୁଳନ ଅବସ୍ଥାକୁ ଆଣିବା ପାଇଁ। ଏବେ ତ ଗଛ ସମସ୍ତେ କାଟି ଦେଉଛନ୍ତି, ଯାହାଦ୍ୱାରା କି ତାପମାତ୍ରା ବଢ଼ିଯାଉଛି, ବର୍ଷା ବି ଠିକ୍ ସମୟରେ ହେଉନାହିଁ। ଏ ହେଉଛି ଗୋଟେ ଉଦାହରଣ ପାଲଟିଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ସବୁ ସମାଜସେବୀ ହୁଅନ୍ତୁ ବା ଯୁବବର୍ଗଙ୍କୁ, ପଇସା ଏଣେ ସେଣେ ଯେଉଁ ବର୍ଥଡ଼େରେ ଖର୍ଚ୍ଚ କରିଦେଉଛନ୍ତି, ତ ପ୍ରତିବର୍ଷ ନିଜ ବର୍ଥଡ଼େରେ ହଉ କି ଯେକୌଣସି ସମୟରେ ହଉ, ଗଛ ଲଗାଇଲେ ପରିବେଶ ପାଇଁ ବହୁତ ପ୍ରଭାବ ପକାଇବ। ଠିକ୍ ସମୟରେ ଆମେ ବି ଯେଉଁ ଗରମ ତାତିରୁ ଆମେ ବଞ୍ଚିପାରିବା।
ଆମ୍ବ, ପଣସ, ପିଜୁଳି, କମଳା, ଲେମ୍ବୁ, ଓଉ, ଜାମୁକୋଳି, କାଜୁ ବାଦାମ ଭଳି 1000ରୁ ଉର୍ଦ୍ଧ୍ୱ ଫଳନ୍ତି ଗଛ ଲଗାଇଛନ୍ତି, ଯାହାକୁ ଭୂୟସୀ ପ୍ରଶଂସା କରିଛନ୍ତି ସ୍ଥାନୀୟ ଲୋକେ। ଏଥିପାଇଁ ସେ ବହୁତ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି।
ଏମାନଙ୍କର ତାଙ୍କର ଭଗବାନ ସେଠି ସଦ୍ବୁଦ୍ଧି ଆଉ ସଦ୍ଜ୍ଞାନ ଦେଲେ, ଯାହା ସେମାନେ ଗୋଟେ ଭଲ ମାନେ ଗୋଟେ ଆଜିକା ପିଢ଼ି ପାଇଁ ଗୋଟେ ମାନେ ବହୁତ ବଡ଼ ଶିକ୍ଷାର ଆଣିଛନ୍ତି ଆଗକୁ। ଯେ ଯେମିତି ହେଉନା କାହିଁକି, ଯେ ସିଏ ମାନେ ତାଙ୍କ ମନୋବୃତ୍ତି ବିଷୟରେ ଆଜି ଏତେ ମାନେ ହଜାର ଗଛ ଲଗେଇବା ଆଉ ମାନେ ଅନ୍ୟମାନଙ୍କ ସହଯୋଗ, ଆମ ସହଯୋଗ, ଏ ଗାଁ ପିଲାଙ୍କ ସହଯୋଗରେ ଯେ ମାନେ ବୃଥା ପଇସାରେ ଲୋକ କେଉଁଠି ବି କିଛି ବି କରିପାରୁଛନ୍ତି। ଯେ ସେ ଯାହା ହଉ ମାନେ ଏଇ କାର୍ଯ୍ୟ କରିକି ସିଏ ଗୋଟେ ଉଦାହରଣ ସ୍ୱରୂପ ମାନେ ଲୋକମାନଙ୍କ ପାଖରେ ଆଜି ମାନେ ଗୋଟେ ପିଢ଼ି ହେଇକି ରହିଲେ ହେଇଗଲେ ସବୁଦିନ ପାଇଁ।
ଯେ ପର୍ଯ୍ୟନ୍ତ ସେ ଥିବେ, ତାଙ୍କର ସେଇଟା ବି ଗୋଟେ ମାନେ ତାଙ୍କ ଶିକ୍ଷାର କଥା।
ଗଛଟିଏ ଲଗାଇବାକୁ ଆହ୍ୱାନ ଦେବା ସହିତ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ସରକାର ମଧ୍ୟ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଏହି ବୃଦ୍ଧ ଦମ୍ପତିଙ୍କ ଗଛ ପ୍ରେମ ସମସ୍ତଙ୍କଠାରୁ ନିଆରା ନିଶ୍ଚିତ। ନଚେତ୍ ଏ ସ୍ୱାର୍ଥପର ଦୁନିଆରେ କେହି ବି ନିଜ ଭତ୍ତା ଟଙ୍କାରେ ଗଛ କିଣି ଅନ୍ୟମାନଙ୍କ ହିତ ପାଇଁ ବୁଲି ବୁଲି ଗଛ ଲଗାଇବେନି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।